ବାରାହା ସହ 14 ବର୍ଷ ବାଳକର ଧସ୍ତାଧସ୍ତି। ନାବାଳକର 2 ଘଣ୍ଟା ବାରହା ସହ ଲଢ଼େଇ। ହାରିଗଲା ବାରହା, ଜିତିଗଲେ ସୁମନ। ପୁରା ବାଙ୍କି ଅଞ୍ଚଳରେ ଏହି ଘଟଣା ଏବେ ଚାଞ୍ଚଲ୍ୟ ଖେଳିଯାଇଛି।
ଜ୍ୱର ତା ବେକରେ ବାନ୍ଧ, ବେକରେ ବାନ୍ଧ ନା।
କଟକ ଜିଲ୍ଲା ବାଙ୍କି ଗୋପାଳପୁର କେନାଲହୁଡ଼ାରେ ଘଟିଛି ଅଭାବନୀୟ ଘଟଣା। କେନାଲକୁ ଶୌଚ ହେବାକୁ ଯାଇଥିବା ବେଳେ ସୁମନ ବେହେରା ନାମକ ଜଣେ 14 ବର୍ଷୀୟ ନାବାଳକକୁ ଏକ ଜଙ୍ଗଲୀ ବାରହା ଆକ୍ରମଣ କରିଥିଲା। ଜୀବନ ବଞ୍ଚାଇବା ପାଇଁ ନାବାଳକ ଜଣକ ପ୍ରାୟ 2 ଘଣ୍ଟା ଧରି ବାରହା ସହିତ ଲଢ଼ିଥିଲେ। ପରେ ପରେ ସ୍ଥାନୀୟ ଲୋକ ଏବଂ ବନ କର୍ମଚାରୀ ସହିତ ଅଗ୍ନିଶମ ବିଭାଗ ପହଞ୍ଚି ନାବାଳକକୁ ବାରହା କବଳରୁ ଉଦ୍ଧାର କରିଥିଲେ। ବାରହା ଆକ୍ରମଣରେ ନାବାଳକ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, news Odia.